ସମସ୍ତଙ୍କୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଓ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରି ମୁଁ କେଦାର 10th class preposition ଚାପ୍ଟରର ପରୀକ୍ଷା ଦର୍ପଣରେ ଥିବା MCQ ସବୁ ଆଲୋଚନା କରିବାକୁ ଯାଉଛି। ଫାର୍ଷ୍ଟ ପାର୍ଟରେ 1 ଠାରୁ 28 ପର୍ଯ୍ୟନ୍ତ MCQ ଆଲୋଚନା କରିଛେ। ଆମେ ସେକେଣ୍ଡ ପାର୍ଟରେ ପେଣ୍ଡିଂ ସବୁ MCQ ଓ ରିମେନିଂ ରୁଲ୍ସ ଡିଟେଲ୍ସ ଆଲୋଚନା କରିବା। ଯେମିତି ମୁଁ ଗ୍ୟାରେଣ୍ଟି ଦେଉଛି, ପରୀକ୍ଷାରେ ତୁମର ଗୋଟିଏ ବି ପ୍ରିପୋଜିସନ୍ ଉପରେ କୋଶ୍ଚିନ୍ ଭୁଲ ହେବ ନାହିଁ। ଆଉ ଆପଣମାନଙ୍କ ମନରେ ଥିବା ପ୍ରିପୋଜିସନ୍ ଉପରେ ସମସ୍ତ ସନ୍ଦେହକୁ ମୁଁ ଦୂର କରିବାକୁ ଚେଷ୍ଟା କରିବି। ତେବେ ତା ପୂର୍ବରୁ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କର ଶିକ୍ଷଣରେ ସହଯୋଗ ପାଇଁ ମୋର ଭିଡ଼ିଓକୁ ସେୟାର କରିବେ। ଯଦି ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ତେବେ ଆସନ୍ତୁ, ଲେଟ୍ ନକରି ଆରମ୍ଭ କରିବା ପାର୍ଟ 2। ଆସନ୍ତୁ ଆଲୋଚନା କରିବା question number 29. The man died dash hunger. ଟିକେ ପୂର୍ବ କଥା ମନେ ପକାଅ, ଆମେ କ୍ୱେଶ୍ଚିନ୍ ନମ୍ବର 15ରେ ଏକ୍ଜାକ୍ଟଲି ଏଇ ଟାଇପ୍ MCQ ଆଲୋଚନା କରିଛେ। ତେଣୁ ତୁମେମାନେ ଏଇ ପାର୍ଟ 2ର MCQ ସବୁ ଦେଖିବା ପୂର୍ବରୁ ପାର୍ଟ 1ର ଭିଡ଼ିଓ ଭଲ ଭାବରେ ଦେଖ, ଯାହାଫଳରେ ତୁମେମାନେ ଏଇ ପାର୍ଟ 2ର ସମସ୍ତ MCQ ଭଲ ଭାବରେ ବୁଝିପାରିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଦେଇସାରିଛି। ଆସ, ଏ କ୍ୱେଶ୍ଚିନ୍ଟିକୁ ବୁଝିବା ଆଉ ଠିକ୍ ଅପସନ୍ଟି ବାଛିବା। The man died dash hunger. ଲୋକଟି ହଙ୍ଗର ବା କ୍ଷୁଧାରେ ମରିଗଲା। ମୁଁ ତୁମ ସହିତ ପୂର୍ବରୁ ବି ଆଲୋଚନା କରିଛି, ଯଦି ଜଣେ ବ୍ୟକ୍ତିର ମୃତ୍ୟୁର କାରଣ ବା ଦୁଃଖର କାରଣ ଗୋଟିଏ ଏକ୍ଜାକ୍ଟ ରିଜିନ୍ ହୋଇଥାଏ ବା ଡାଇରେକ୍ଟ ରିଜିନ୍ ହୋଇଥାଏ, ତେବେ ତା ପୂର୍ବରୁ ଆମେ ପ୍ରିପୋଜିସନ୍ ଅଫ୍ ବ୍ୟବହାର କରିବା। ଏଠି ହଙ୍ଗରଟି ହେଉଛି ଏ ବ୍ୟକ୍ତିର ମୃତ୍ୟୁର ଗୋଟିଏ ଡାଇରେକ୍ଟ ରିଜିନ୍, ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଅଫ୍। ସେଇ ତୁମର ଏଇ ଏକ୍ଜାମ୍ପଲ୍ଟି ମଧ୍ୟ ତୁମ ଗ୍ରାମାର ବହିରେ ଅଲରେଡ଼ି ଦେଇଛି, ରାଇଟ୍? ଏଇଟା ମନେକର cancer, birds flu, corona, heart attack, cancer, pneumonia, right? ଏସବୁ ହେଉଛି ଗୋଟିଏ ମୃତ୍ୟୁ ବା ଦୁଃଖ ଯନ୍ତ୍ରଣାର ଡାଇରେକ୍ଟ ରିଜିନ୍। ତେଣୁ ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅଫ୍ ବ୍ୟବହାର କରିବା। ତେବେ ଫ୍ରମ୍ କେତେବେଳେ ବ୍ୟବହାର କରିବା, ମୁଁ ସେ ବିଷୟ ବି ଆଲୋଚନା କରିଛି। ଜଣେ ବ୍ୟକ୍ତିର ମୃତ୍ୟୁ କିମ୍ବା ଦୁଃଖ ଯନ୍ତ୍ରଣାର କାରଣ ଯଦି ଇନଡାଇରେକ୍ଟ ହୋଇଥାଏ ବା ଗୋଟିଏ ପ୍ରୋସେସ୍ ଦେଇ ଯାଉଥାଏ, ତେବେ ତା ପୂର୍ବରୁ ଆମେ ପ୍ରିପୋଜିସନ୍ ଫ୍ରମ୍ ବ୍ୟବହାର କରିବା। For example, the man died from road accident, right? Illness, smoking, weapon, war, ଏସବୁ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଫ୍ରମ୍ ବ୍ୟବହାର କରିବା। Let's see question number 30. Don't interfere dash my privacy. ଏଇଠି ଦେଖ, ଲକ୍ଷ୍ୟ କର, ଗୋଟିଏ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତୁମେ ମଧ୍ୟ ତୁମ ଗ୍ରାମାର ବହିରେ ପଢ଼ିଛ, ଏମିତି କିଛି ଭର୍ବ ଅଛି ଯେମିତି believe, deal, interfere, invest, trust, ତା ସହିତ ସିଧାସଳଖ ପ୍ରିପୋଜିସନ୍ ଇନ୍ ବ୍ୟବହାର ହୁଏ। ତେଣୁ ଏଠି "Don't interfere in my privacy" ତୁମେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଏସବୁକୁ ତୁମକୁ ମନେ ରଖିବାକୁ ପଡ଼ିବ। ଏମିତି କିଛି ଭର୍ବ ଅଛନ୍ତି ଯାହା ସହିତ ଗୋଟିଏ ସ୍ପେସିଫିକ୍ ପ୍ରିପୋଜିସନ୍ ଏଗ୍ରି ହୋଇଥାଏ, ରାଇଟ୍? ତେଣୁ ଏଠି ବ୍ୟବହାର ହେବ "Don't interfere in my privacy." ଏଠି ୱିଥ୍ ହୋଇପାରିବ ନାହିଁ। ତୁମେ ଚିନ୍ତା କର, ୱିଥ୍ର ବ୍ୟବହାର ଏଠି କରାଯାଇପାରିବ ନାହିଁ, ରାଇଟ୍? ଏଠି ବାଏର ବ୍ୟବହାର ମଧ୍ୟ କରାଯାଇପାରିବନି, ଅନ୍ର ବ୍ୟବହାର ମଧ୍ୟ କରାଯାଇପାରିବ ନାହିଁ। ମୁଁ ଏଇ ତିନୋଟି ଯାକର ବ୍ୟବହାର ତୁମକୁ ଅଲରେଡ଼ି ପାର୍ଟ 1ରେ ଆଲୋଚନା କରିଛି, ତୁମେ ଦେଖିବ। ତୁମେ ଏଠି ଦୁଇ ପ୍ରକାର ସମାଧାନ କରିପାରିବ। ଗୋଟିଏ ତ ଇଣ୍ଟରଫିୟର ପରେ ଆମେ ଇନ୍ ପ୍ରିପୋଜିସନ୍ ବ୍ୟବହାର କରିବା, ଇଏ ଗୋଟିଏ ନିୟମ। ଆଉ ଗୋଟିଏ ନିୟମ ହେଉଛି ଏଠି କୌଣସି ପ୍ରକାର ୱିଥ୍ ଆମେ ବ୍ୟବହାର କରିପାରିବା ନାହିଁ। ତୁମେ ୱିଥ୍ର ୟୁଜ୍ ଗୁଡ଼ିକ ଯେଉଁ ପାର୍ଟ 1ରେ ମୁଁ ଆଲୋଚନା କରିଛି, ତାକୁ ଦେଖିଲେ ଭଲ ଭାବରେ ବୁଝିପାରିବ। ୱିଥ୍, ବାଏ ଆଉ ଅନ୍, ରାଇଟ୍? ତେଣୁ ଏଠି ଏଇ ଏ, ସି ଆଉ ଡି ଅପସନ୍ କଦାପି ହୋଇପାରିବ ନାହିଁ। ଏଠି ରାଇଟ୍ ଅପସନ୍ ହେଉଛି option B, in. Let's see question number 31. The table is full dash books. ଏଠି ଗୋଟେ ଇଜି କ୍ୱେଶ୍ଚିନ୍ ଅଛି। ତୁମେ ଜାଣିଛ, ତୁମ ଡେଲି ଲାଇଫରେ ତୁମେ ବି ଏଇ ସେଣ୍ଟେନ୍ସ ବ୍ୟବହାର କରୁଛ। The basket is full of flowers. The glass is full of water, right? ତେଣୁ the table is full of books, ଏଠି ଆମେ ଅଫ୍ ହିଁ ବ୍ୟବହାର କରିବା। ଏଠି ଅନ୍ୟ ଅପସନ୍ ଗୁଡ଼ିକୁ ଟିକେ ଚେକ୍ କରିନିଅ। The table is full in books କଦାପି ହୋଇପାରିବ କି?
ତୁମେ ଇନ୍ର ବ୍ୟବହାର ଅଲରେଡ଼ି ଜାଣିଛ, ବିଲକୁଲ ୟୁଜ୍ କରିହେବନି। The table is full with books ହୋଇପାରିବ ନାହିଁ। The table is full of books ଏଇଠି ମଧ୍ୟ ବ୍ୟବହାର ହୋଇପାରିବ ନାହିଁ। ତୁମେ ଅପସନ୍ ଗୁଡ଼ିକ ଦେଖୁ ଦେଖୁ ଜାଣିଦେଇପାରିବ, option A, option C, option D ଏଠି କଦାପି ବ୍ୟବହାର ହୋଇପାରିବ ନାହିଁ, ରାଇଟ୍? ତେଣୁ ଏଠି ରାଇଟ୍ ଅପସନ୍ ହେଉଛି option B, of. Let's see question number 32. He is working dash a farm. ଏଇ କୋଶ୍ଚିନ୍ଟିକି ସମାଧାନ କରିବା ପୂର୍ବରୁ ତୁମେ ଟିକେ କୋଶ୍ଚିନ୍ ନମ୍ବର 22କୁ ମନେ ପକାଅ। ଏକ୍ଜାକ୍ଟଲି ଏଇ ରୁଲ୍ କୋଶ୍ଚିନ୍ ନମ୍ବର 22ରେ ଆମେ ଆଲୋଚନା କରିଛେ। ଏଠି ଦେଖ, ୱାର୍କ ପ୍ଲେସ୍ କଥା କୁହାଯାଉଛି, ହେଲା, ସେ ଗୋଟିଏ ଫାର୍ମରେ କାମ କରୁଛି। ତେବେ ତୁମେ କୁହ, ଏ ଫାର୍ମଟି ଗୋଟେ ଓପନ୍ ପ୍ଲେସ୍, ଗୋଟେ ଶସ୍ୟ କ୍ଷେତ୍ରଟି ହେଉଛି ଗୋଟିଏ ଓପନ୍ ପ୍ଲେସ୍, ଏଇଠି ଗୋଟେ ବିଲ୍ଡିଂ ନୁହେଁ। ତେଣୁ ଯଦି ଗୋଟିଏ ୱାର୍କ ପ୍ଲେସ୍ଟି ଓପନ୍ ହେଇଥିବ, ସେ ଗୋଟେ ବିଲ୍ଡିଂ ହେଇନଥିବ, ତେବେ ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅନ୍ ବ୍ୟବହାର କରିବା। ତେଣୁ ଏଠି କରେକ୍ଟ ଅପସନ୍ ହେଉଛି ଅନ୍। ମୁଁ ତୁମ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଛି, He is working on a park, right? ତେଣୁ ଆଉ ଗୋଟିଏ କଥା ଏଠି ମନେ ପକାଅ, ଇନ୍ ଆମେ କେତେବେଳେ ବ୍ୟବହାର କରିବା ନା ଯଦି ପ୍ଲେସ୍ ଅଫ୍ ୱାର୍କ ଗୋଟିଏ ବିଲ୍ଡିଂ ହୋଇଥିବ, ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? ଇନ୍ ବ୍ୟବହାର କରିବା। କୋଶ୍ଚିନ୍ ନମ୍ବର 22ରେ ଆମେ କ'ଣ ଫ୍ୟାକ୍ଟ୍ରି ଥିଲା, ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିଥିଲେ? ଇନ୍ ଏ ଫ୍ୟାକ୍ଟ୍ରି, କାରଣ ଫ୍ୟାକ୍ଟ୍ରିଟି ହେଉଛି କ'ଣ? ଗୋଟିଏ ବିଲ୍ଡିଂ, ରାଇଟ୍? ଯଦି "He is working dash a school" ହେଇଥାନ୍ତା, ଯେହେତୁ ସ୍କୁଲଟି ଗୋଟିଏ ବିଲ୍ଡିଂ, ତା ପୂର୍ବରୁ ଆମେ କ'ଣ ବ୍ୟବହାର କରିଥାନ୍ତେ ନା ଇନ୍ ବ୍ୟବହାର କରିଥାନ୍ତେ। Let's see question number 33. There is a bridge dash the river. ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆକୁ ଟିକେ ଭଲ ଭାବରେ ବୁଝ। ଆକୁ ଦେଖ, ଦୁଇ ପ୍ରକାର ଆମେ ସମାଧାନ କରିବା। ତୁମେ ଲକ୍ଷ୍ୟ କର, ଏଠି ବ୍ରିଜଟି ନଦୀ ଉପରେ ଅଛି, ରାଇଟ୍? ତେଣୁ ଏଠି କଦାପି ଅଣ୍ଡର ବ୍ୟବହାର ଆମେ କରିପାରିବା ନାହିଁ, କାରଣ ବ୍ରିଜଟି ନଦୀର ଉପର ଭାଗରେ ଅଛି। ଅଣ୍ଡର ବ୍ୟବହାର ତୁମେ ପାର୍ଟ ୱାନ୍ରେ ଜାଣିଛ, ଅଣ୍ଡରଟି କଦାପି ବ୍ୟବହାର ହୋଇପାରିବନି। ଅନ୍ ବ୍ୟବହାର ହୋଇପାରିବ ନାହିଁ। ଅନ୍ଟି କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଗୋଟିଏ ପୃଷ୍ଠ ସହିତ ଅନ୍ୟ ଗୋଟିଏ ଜିନିଷର ପୃଷ୍ଠ କ'ଣ ଲାଗିକି ଥିବ, ଟଚ୍ କରିକି ଥିବ, ସେତେବେଳେ ଆମେ କ'ଣ ଅନ୍ ବ୍ୟବହାର କରିବା। ଏଠି ଆମେ ଇନ୍ ବି ବ୍ୟବହାର କରିପାରିବା ନାହିଁ, ରାଇଟ୍? ଇନ୍ ମିନ୍ସ ଏଠି ଇନସାଇଡ଼୍, ତା ଭିତର ପାର୍ଶ୍ୱରେ ରହିବା ଉଚିତ। ତେଣୁ ଏଇ ତିନୋଟି ଯାକ ଅପସନ୍ ହୋଇପାରିବ ନାହିଁ। ତେଣୁ ଏଠି କରେକ୍ଟ ଅପସନ୍ ହେଉଛି ଓଭର, ରାଇଟ୍? ଓଭର ବ୍ୟବହାର ତୁମେ ପୂର୍ବରୁ ଜାଣିଛ ନା କୌଣସି ବସ୍ତୁର ଉପର ଭାଗରେ ଭର୍ଟିକାଲି ଯଦି କୌଣସି ଜିନିଷ ଥିବ, ତେବେ ତା ପୂର୍ବରୁ ଆମେ କ'ଣ ପ୍ରିପୋଜିସନ୍ ଓଭର ବ୍ୟବହାର କରିବା। ଏଠି ମଧ୍ୟ ସେୟା ଦେଖ, ରିଭରର ଉପରି ଭାଗରେ ଆମର ବ୍ରିଜ୍ ରହୁଛି, କିନ୍ତୁ ଏଠି ଟିକିଏ ଅଲଗା ରହୁଛି। ଆମ ଲକ୍ଷ୍ୟ କର, ନଦୀଟି ଏମିତି ପ୍ରବାହିତ ହୋଇଯାଉଛି, ନଦୀ ଉପରେ ଏମିତି ବ୍ରିଜ୍ ରହୁଛି, ରାଇଟ୍? ନଦୀ ଉପରେ ଇଏ ରହିଲା ବ୍ରିଜ୍। ତେଣୁ ବ୍ରିଜଟି ନଦୀର ୱାନ୍ ସାଇଡ଼ରୁ ଆନଦର ସାଇଡ଼କୁ କ'ଣ ହେଉଛି ନା ଲମ୍ବିକି ରହୁଛି। ଏଇଟା ଧରିନିଅ, ଏଇଠି ହେଉଛି ବ୍ରିଜ୍ର, ଲକ୍ଷ୍ୟ କର, ଉପର ଭାଗ। ଏଇ ଉପର ଭାଗଟି ବ୍ରିଜ୍ର ନଦୀର କେଉଁଠି ଓଭରରେ ରହୁଛି କି ନାହିଁ, ରାଇଟ୍? ତେଣୁ ଏଇଟା ହେଉଛି କ'ଣ? ତେଣୁ ଏଇଠି ସେଥିପାଇଁ ପ୍ରିପୋଜିସନ୍ ଓଭର ବ୍ୟବହାର କରାଗଲା, ରାଇଟ୍? ତେଣୁ ଏଇଠି ରୁଲ୍ଟା କ'ଣ? ରୁଲ୍ କ'ଣ ନା ଯଦି କୌଣସି ବସ୍ତୁ ଗୋଟିଏ ବସ୍ତୁର ୱାନ୍ ସାଇଡ଼ରୁ ଆନାଦର ସାଇଡ଼କୁ ବା ଗୋଟିଏ ପାଖରୁ ଅନ୍ୟ ଗୋଟିଏ ପାଖକୁ ତାର ଉପରି ଭାଗରେ ଲମ୍ବିକି ରହିଥିବ, ସେହି ବସ୍ତୁ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଓଭର ବ୍ୟବହାର କରିବା। ଏଇଟି ହେଉଛି ତୁମର ରୁଲ୍। ଆଉ ଏଇ ଓଭର ପରିବର୍ତ୍ତେ ମଧ୍ୟ ଆମେ ଆକ୍ରସ୍ ବ୍ୟବହାର କରିପାରିବା, ରାଇଟ୍? ଓଭର ପରିବର୍ତ୍ତେ ମଧ୍ୟ ଯଦି ଏଇଠି ଅପସନ୍ରେ ତୁମର ଆକ୍ରସ୍ ଥାନ୍ତା, ତେବେ ଆକ୍ରସ୍ ମଧ୍ୟ ଆମେ ବ୍ୟବହାର କରିପାରିବା। Let's see question number 34. The boy is leaning dash the wall. ତା ଅର୍ଥ ବାଳକଟି କାନ୍ଥକୁ ଆଉଜି ହୋଇ ଛିଡ଼ା ହୋଇଛି ବା ବଙ୍କେଇକି ଛିଡ଼ା ହୋଇଛି। ଆମେ ଗୋଟିଏ ଚିତ୍ର ମାଧ୍ୟମରେ ଏଇଠି ବୁଝିପାରିବା। ସପୋଜ ଏଇଠି ହେଉଛି ଗୋଟିଏ କାନ୍ଥ, ଏଇ କାନ୍ଥ କଡ଼ରେ ଗୋଟିଏ ବାଳକ ଲାଗିକି ଏମିତି ଛିଡ଼ା ହେଇଛି, ରାଇଟ୍? ତେଣୁ ଏଠି ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବା? ଏଠି ରୁଲ୍ କ'ଣ କହୁଛି ନା ଯଦି ଜଣେ ବ୍ୟକ୍ତି ଗୋଟେ ଅପରାଇଟ୍ ସର୍ଫେସ୍କୁ ଟଚ୍ କରି ଛିଡ଼ା ହେଇଥିବ ବା ଭାର ଦେଇ ଛିଡ଼ା ହେଉଥିବ, ସେଠି ଆମେ ପ୍ରିପୋଜିସନ୍ ଏଗେନଷ୍ଟ ବ୍ୟବହାର କରିବା। ତେଣୁ ଏଠି ରାଇଟ୍ ଅପସନ୍ ହେଉଛି ଅପସନ୍ ଡି, ଏଗେନଷ୍ଟ।
ଏଠି ଲକ୍ଷ୍ୟ କର, ଅନ୍ କଦାପି ବ୍ୟବହାର ହୋଇପାରିବ ନାହିଁ। ଅନ୍ ତୁମେ କ'ଣ ଜାଣିଛ ନା ଗୋଟେ ବସ୍ତୁ ସହିତ ଅନ୍ୟ ଗୋଟିଏ ବସ୍ତୁ ସମ୍ପୂର୍ଣ୍ଣ ଟଚ୍ ହୋଇଥିଲେ ଆମେ ଅନ୍ ବ୍ୟବହାର କରିବା। ଆଟ୍ର ବ୍ୟବହାର ମଧ୍ୟ ତୁମେ ଜାଣିଛ, ଇନ୍ର ବ୍ୟବହାର ମଧ୍ୟ ଜାଣିଛ। ତେଣୁ ଏଠି ଅନ୍, ଇନ୍ ଆଉ ଆଟ୍ କଦାପି ହୋଇପାରିବ ନାହିଁ। ଯଦି ଗୋଟିଏ ବସ୍ତୁ ଗୋଟିଏ ଅପରାଇଟ୍ ସର୍ଫେସ୍ ସହିତ ଟଚ୍ ହୋଇ ରହୁଥିବ, ରାଇଟ୍, ସେଠି ଆମେ କ'ଣ ପ୍ରିପୋଜିସନ୍ ଏଗେନଷ୍ଟ ହିଁ ବ୍ୟବହାର କରିବା, କାରଣ ଏଠି କାନ୍ଥଟି ହେଉଛି ଗୋଟେ upright surface. Let's see question number 35. The man fell dash the horse. ଲକ୍ଷ୍ୟ କର, ଏଇ କୋଶ୍ଚିନ୍ଟି ମୁଁ 21ରେ ଅଲରେଡ଼ି ଆଲୋଚନା କରିଛି। ଯଦି ଜଣେ ବ୍ୟକ୍ତି ଗୋଟିଏ ମାନେ ଉପର ସର୍ଫେସ୍ରୁ ତଳ ସର୍ଫେସ୍କୁ ଖସି ପଡ଼ିଲା, ତେବେ ସେଠି ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅଫ୍ ବ୍ୟବହାର କରିବା। ଏଠି suppose this is a horse, right? ଏଇ ହର୍ସ ପିଠିରେ ଜଣେ ବ୍ୟକ୍ତି ଏମିତି ବସିଛି, ସେ ବ୍ୟକ୍ତିଟି ଏମିତି ଗ୍ରାଉଣ୍ଡକୁ ଖସି ପଡ଼ୁଛି, ରାଇଟ୍? ତେଣୁ ଏଠି ଘୋଡ଼ାର ପିଠି ହେଉଛି ଉପର ସର୍ଫେସ୍, ଏଠି ଗ୍ରାଉଣ୍ଡ ହେଉଛି ତଳ ସର୍ଫେସ୍। ତେଣୁ ଉପର ସର୍ଫେସ୍ରୁ ତଳ ସର୍ଫେସ୍କୁ ଯେତେବେଳେ ଜଣେ ଖସି ପଡ଼ୁଛି ବା ମୁଭ୍ କରୁଛି, ସେତେବେଳେ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା? ଅଫ୍ ବ୍ୟବହାର କରିବା। Let's see question number 36. We are going to Kolkata dash the new year. ଏଠି ଗୋଟେ ଇଜି କୋଶ୍ଚିନ୍ ଅଛି। ଆମେ କୋଲକାତା ଯାଉଛୁ ନ୍ୟୁ ଇୟର୍ ଦିନ, ରାଇଟ୍? ଯେହେତୁ ଏଠି ଗୋଟେ ଫେଷ୍ଟିଭାଲର ନାଁ ଅଛି, ଫେଷ୍ଟିଭାଲର ନାଁ ପୂର୍ବରୁ ଆମେ କ'ଣ ୟୁଜ୍ କରିବା ପ୍ରିପୋଜିସନ୍? ତୁମେ ଜାଣିଛ, ଯଦି ମନେକର ଗୋଟେ ଫିଷ୍ଟା Easter, Holi, new year, right, ଏସବୁ ପୂର୍ବରୁ ଆମେ କ'ଣ ବ୍ୟବହାର କରିବା ନା ପ୍ରିପୋଜିସନ୍ ଆଟ୍ ହିଁ ବ୍ୟବହାର କରିବା। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି option C, at. Let's see question number 37. Cuttack is dash the Mahanadi. ମୁଁ ଏଇ କୋଶ୍ଚିନ୍ଟି 19 ନମ୍ବର କୋଶ୍ଚିନ୍ରେ ଆଲୋଚନା କରିଛି, ଟିକେ ମନେ ପକାଅ। ଯଦି କୌଣସି ସହର ଗୋଟିଏ ନଦୀ କୂଳରେ ବା ସମୁଦ୍ର କୂଳରେ ଅବସ୍ଥିତ ଥିବ, ତେବେ ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅନ୍ ହିଁ ବ୍ୟବହାର କରିବା। ଏଠି ଭଲ ଭାବରେ ମନେ ରଖ, ରାଇଟ୍? ତେଣୁ ଏଠି କରେକ୍ଟ ଅପସନ୍ ହେଉଛି option B, on. Let's see question number 38. The train arrived at the station dash time. ମୁଁ ତୁମକୁ ପୂର୍ବରୁ ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ କଥା କହିଥିଲି। ଅନ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍ ବା କରେକ୍ଟ ଟାଇମ୍, ଗୋଟେ ସେକେଣ୍ଡ ଆଗକୁ ହେବନି କି ଗୋଟେ ସେକେଣ୍ଡ ପଛକୁ ହେବନି, ରାଇଟ୍? ଇନ୍ ଟାଇମ୍ ମାନେ ଏକ୍ଜାକ୍ଟ ଟାଇମ୍ର ବା ପ୍ରପର୍ ଟାଇମ୍ର କିଛି ସମୟ ପୂର୍ବରୁ। ତେଣୁ ଏଠି ଟ୍ରେନ୍ର ସମୟ କଥା କହୁଛି, ତେଣୁ ଟ୍ରେନ୍ର ସମୟ ହେଉଛି ଏକ୍ଜାକ୍ଟ ସମୟ, ରାଇଟ୍, କରେକ୍ଟ ସମୟ। ତେଣୁ ଏଠି ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା? ଅନ୍ ବ୍ୟବହାର କରିବା। ଏଠି ପୂର୍ବରୁ ମଧ୍ୟ ଗୋଟିଏ MCQରେ ମୁଁ ଆଲୋଚନା କରିଛି ପାର୍ଟ 1ରେ, ଟିକେ ଦେଖିନେବ। Let's see question number 39. The lady paid the bill dash cash. ଏଠି ମୁଁ ପାର୍ଟ 1ରେ ମଧ୍ୟ ଆଲୋଚନା କରିଛି। ଏଇଟା ମୋଡ୍ ଅଫ୍ ପେମେଣ୍ଟର କଥା କହିଛି। ତୁମେ ଭଲ ଭାବରେ ଜାଣିଛ, ଯଦି ଚେକ୍ ଥିବ, ଚେକ୍ ପୂର୍ବରୁ ଆମେ କ'ଣ ବ୍ୟବହାର କରିବା? By cheque, right, by credit card, right? କିନ୍ତୁ ଯଦି କ୍ୟାସ୍ ଥିବ, କ୍ୟାସ୍ ପୂର୍ବରୁ ଆମେ ପ୍ରିପୋଜିସନ୍ ଇନ୍ ହିଁ ବ୍ୟବହାର କରିବାକୁ ପଡ଼ିବ। ଏଠିକୁ ଭଲ ଭାବରେ ମନେ ରଖ, କାରଣ ପ୍ରିପୋଜିସନ୍ ଏମିତି ପାଠ, ତାର ରୁଲ୍ ଟିକେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନକୁ ଆମେ ଭଲ ଭାବରେ ମନେ ରଖିଲେ ଆମେ ପ୍ରିପୋଜିସନ୍ରେ ଫୁଲ୍ ମାର୍କ ଆଣିପାରିବା। Let's see question number 40. The woman died dash cancer. Exactly ଏଇ କୋଶ୍ଚିନ୍ ଆମେ କୋଶ୍ଚିନ୍ ନମ୍ବର 21 ଆଉ 15ରେ ଅଲରେଡ଼ି ଆଲୋଚନା କରିସାରିଛେ, ତୁମେ ଦେଖିନିଅ। ଯେହେତୁ କ୍ୟାନ୍ସରଟି ଗୋଟିଏ ଡେଥର ଡାଇରେକ୍ଟ ରିଜନ୍ ବା ଏକ୍ଜାକ୍ଟ ରିଜନ୍, ତେଣୁ ଆ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅଫ୍ ବ୍ୟବହାର କରିବା। Let's see question number 41. The shirt is dash sale. ସାର୍ଟଟି କ'ଣ ସେଲ୍ରେ ଅଛି। ତୁମେ ଜାଣିଛ, ଆଜିକାଲି ମାର୍କେଟରେ ସବୁ ସେଲ୍ ଲାଗୁଛି। ତା ପୂର୍ବରୁ ଆମ ପ୍ରିପୋଜିସନ୍ କ'ଣ ବ୍ୟବହାର କରାଯାଏ ନା ଅନ୍ ହିଁ ବ୍ୟବହାର କରାଯାଏ। ତାହେଲେ ଏଠି ରୁଲ୍ କ'ଣ? କେଉଁ ରୁଲ୍ରେ ପ୍ରିପୋଜିସନ୍ ଅନ୍କୁ ଆମେ ବ୍ୟବହାର କଲେ? ତୁମେ ପଢ଼ିଛ ଇଡ଼ିୟମିକ୍ ୟୁଜ୍ ଅଫ୍ ପ୍ରିପୋଜିସନ୍। ଏମିତି କିଛି ପ୍ରିପୋଜିସନ୍ ଅଛି ଯେଉଁମାନଙ୍କର ଇଡ଼ିୟମିକ୍ ୟୁଜ୍ ହୁଏ, ଯେମିତି ଅନ୍ ଡ୍ୟୁଟି, ଡ୍ୟୁଟି ସାଙ୍ଗରେ ପ୍ରିପୋଜିସନ୍ ଅନ୍ ବ୍ୟବହାର କରାଯିବ। ଯେମିତି on all holiday, right, on fix, ସେମିତି ଅନ୍ ସେଲ୍। ତେଣୁ ଏଠିକୁ ମନେ ରଖିବାକୁ ପଡ଼ିବ। ତେଣୁ ଯଦି ଗୋଟିଏ ଜିନିଷ ବିକ୍ରିରେ ଥିବ ବା ବିକ୍ରି ଉଦ୍ଦେଶ୍ୟରେ ଥିବ, ତା ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା? ଅନ୍ ବ୍ୟବହାର କରିବା। ଏଇଠି ହେଉଛି idiomatic use of preposition.
Let's see question number 42. My study table is made dash wood. ଏଇ ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଇଭଳି ପ୍ରଶ୍ନ ମୁଁ ପ୍ରି ବୋର୍ଡ଼ ଟେଷ୍ଟର ଗୋଟିଏ MCQରେ ତୁମ ସହିତ ଆଲୋଚନା କରିଥିଲି। ଦେଖ, ମୋ ଷ୍ଟଡି ଟେବୁଲଟି କାଠରୁ ତିଆରି ହୁଏ। ଏଠି ଲକ୍ଷ୍ୟ କର, ଯେତେବେଳେ ଷ୍ଟଡି ଟେବୁଲଟି କାଠରୁ ତିଆରି ହେଲା, ସେତେବେଳେ ଷ୍ଟଡି ଟେବୁଲଟି ସେଇ କାଠ ହିଁ ରହିଲା, ରାଇଟ୍? ଏ ମୂଳ ପଦାର୍ଥର ବିଶେଷ କିଛି ପରିବର୍ତ୍ତନ ଘଟିଲାନି ବା ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଲାନି। ତେଣୁ ଏଇ କ୍ଷେତ୍ରରେ ଆମେ ପ୍ରିପୋଜିସନ୍ ଅଫ୍ ହିଁ ବ୍ୟବହାର କରିବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। The ring is made of gold. ଏଠି ଗୋଲ୍ଡ ପୂର୍ବରୁ ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅଫ୍ ବ୍ୟବହାର କରିବା। କାହିଁକି ନା ରିଙ୍ଗଟିରେ ସେ ମୂଳ ପଦାର୍ଥଟି ଟୋଟାଲ ରହିଲା। ସେ ମୂଳ ପଦାର୍ଥ ହେଉଛି ଗୋଲ୍ଡ, ରିଙ୍ଗରେ ମଧ୍ୟ ସେ ଗୋଲ୍ଡ ରହିଲା। ସେଇ ମୂଳ ପଦାର୍ଥର ବିଶେଷ କିଛି ପରିବର୍ତ୍ତନ ଘଟିଲା ନାହିଁ। ତେଣୁ ଏଠି ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା ନା ଅଫ୍ ହିଁ ବ୍ୟବହାର କରିବା। କିନ୍ତୁ ଯେତେବେଳେ ମୂଳ ପଦାର୍ଥର ବିଶେଷ ପରିବର୍ତ୍ତନ ହେଇଯିବ ବା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ, ମୂଳ ପଦାର୍ଥଟି ସମ୍ପୂର୍ଣ୍ଣ ରୂପେ ଅଲଗା ଗୋଟିଏ ଜିନିଷରେ ପରିଣତ ହୋଇଯିବ ବା ସେ ପୂର୍ବ ଅବସ୍ଥାକୁ ପୁଣି ଫେରିପାରିବନି, ସେତେବେଳେ ଆମେ କ'ଣ ବ୍ୟବହାର କରିବା ନା ପ୍ରିପୋଜିସନ୍ ଫ୍ରମ୍ ବ୍ୟବହାର କରିବା। For example, butter is made from milk, right? Butter is made from milk. କାରଣ ଏଠି ଯେତେବେଳେ କ୍ଷୀରରୁ ବଟର ତିଆରି ହେବ, ବଟରଟା ଟୋଟାଲ ଗୋଟିଏ ଅଲଗା ପ୍ରକାର ଆମର ବସ୍ତୁ ହେଇଗଲା, ଯେଉଁଟାକି ମୂଳକୁ ମାନେ ମୂଳ ପଦାର୍ଥକୁ ଫେରିବା କଷ୍ଟକର ହେଇଯିବ। ତେଣୁ ସେଠି ଆମେ ବ୍ୟବହାର କରିବା କ'ଣ? ଫ୍ରମ୍ ବ୍ୟବହାର କରିବା। ତେଣୁ 42 କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option A, of. Let's see question number 43. Do you agree dash my proposal? ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ପିଲାମାନଙ୍କର ଏଇ କୋଶ୍ଚିନ୍ରେ ସବୁବେଳେ ଡାଉଟ୍ ରହେ। ଆଜି ମୁଁ ତୁମର ସେ ଡାଉଟ୍ କ୍ଲିୟର କରିବି। ଲକ୍ଷ୍ୟ କର, ଏଠି ଏଗ୍ରି ପରେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର ହୁଏ, ଟୁ ମଧ୍ୟ ବ୍ୟବହାର ହୁଏ, ଅନ୍ ମଧ୍ୟ ବ୍ୟବହାର ହୁଏ, ଯେଉଁଟାକି ତୁମ ଟେକ୍ସଟ ବହିରେ ବା ଗ୍ରାମାର ବୁକ୍ରେ ଅଲରେଡ଼ି ମେନସନ୍ ଅଛି। କିନ୍ତୁ ପିଲାମାନଙ୍କର ବୁଝିବାରେ ଟିକେ ଡାଉଟ୍ ରହେ। ଆସ, ସେ ଡାଉଟ୍ ମୁଁ ତୁମର କ୍ଲିୟର କରୁଛି। ସ୍କ୍ରିନ୍କୁ ଲକ୍ଷ୍ୟ କରିପାରିବ, ଏଗ୍ରି ସହିତ ଟୁ, ୱିଥ୍, ଅନ୍ ପ୍ରିପୋଜିସନ୍ ଭିନ୍ନ ଭିନ୍ନ ସେନ୍ସରେ ବ୍ୟବହୃତ ହୋଇଛନ୍ତି। ସେଣ୍ଟେନ୍ସ ୱାନ୍କୁ ଲକ୍ଷ୍ୟ କର, "They agree to my proposal." ଏଠି ଲକ୍ଷ୍ୟ କର, ଏଗ୍ରିଡ୍ ପରେ ଟୁ ବ୍ୟବହାର ହେଇଛି। କାହିଁକି ଟୁ ବ୍ୟବହାର ହେଇଛି ନା ଏଠି ସେମାନେ ଗୋଟିଏ ପ୍ରପୋଜାଲ୍ ଉପରେ ଏଗ୍ରି କରୁଛନ୍ତି। ଯେତେବେଳେ ଗୋଟିଏ ପ୍ରପୋଜାଲ୍ ବା ଗୋଟିଏ ନିଷ୍ପତ୍ତି ବା ଗୋଟିଏ ପ୍ରସ୍ତାବ ଉପରେ ଏଗ୍ରି କରାଯିବା କଥା କୁହାଯିବ, ସେଠି ଏଗ୍ରି ଟୁ ହେବ, ରାଇଟ୍? ସେଣ୍ଟେନ୍ସ ଦେଖିଲେ ତୁମେ ବୁଝିପାରିବ। Hari agreed with me on this point. ତାହେଲେ ଏଠି ଦେଖ, ଏଗ୍ରିଡ୍ ୱିଥ୍ ମି ଅଛି। ଏଠି ମିଟି ହେଉଛି ଜଣେ ବ୍ୟକ୍ତି। ତେବେ ଜଣେ ବ୍ୟକ୍ତିଙ୍କ ସହିତ ଯେତେବେଳେ ଏଗ୍ରି କରାଯିବ ବା ଏଗ୍ରି ହେବ, ସେତେବେଳେ ପ୍ରିପୋଜିସନ୍ ୱିଥ୍ ବ୍ୟବହାର କରାଯିବ। ଯେହେତୁ ଏଠି ମି ଜଣେ ପର୍ସନ୍, ତା ପୂର୍ବରୁ ଆମେ ୱିଥ୍ ବ୍ୟବହାର କଲେ। ସେଣ୍ଟେନ୍ସ ଥ୍ରୀକୁ ଲକ୍ଷ୍ୟ କର, "They all agreed on the date of examination." ସେମାନେ ଏଗ୍ରିଡ୍ କାହା ସହିତ କଲେ ନା ପରୀକ୍ଷାର ତାରିଖ ଉପରେ ଏଗ୍ରିଡ୍ କଲେ। ତେଣୁ ଯେହେତୁ ଏଠି ଏକ୍ଜାମର ଡେଟ୍ ସମ୍ପର୍କରେ ଦିଆଯାଇଛି, ତା ପୂର୍ବରୁ ଆମର ପ୍ରିପୋଜିସନ୍ ଅନ୍ ବ୍ୟବହାର କରାଯାଇଛି। ସେଣ୍ଟେନ୍ସ ୱାନ୍ ଆଉ ସେଣ୍ଟେନ୍ସ ଟୁ ଭେରି ଇମ୍ପୋର୍ଟାଣ୍ଟ। ଭଲ ଭାବରେ ମନେ ରଖ, ଯେତେବେଳେ ଏଗ୍ରିଡ୍ଟା ଜଣେ ବ୍ୟକ୍ତି ସହିତ ହେବ, ସେତେବେଳେ ତା ପୂର୍ବରୁ ଆମେ ୱିଥ୍ ପ୍ରିପୋଜିସନ୍ ବ୍ୟବହାର କରିବା। Let's see question number 44. Student should concentrate dash studies. ଏଠି ଗୋଟିଏ ଫିକ୍ସଡ ପ୍ରିପୋଜିସନ୍ ଅଛି। ତୁମେ ସବୁବେଳେ ମନେ ରଖ, କନସେନ୍ଟ୍ରେଟ୍ ପରେ ଆମେ ପ୍ରିପୋଜିସନ୍ ଅନ୍ ହିଁ ବ୍ୟବହାର କରିବା। ତୁମକୁ ଏଠି ମନେ ରଖିବାକୁ ପଡ଼ିବ, student should concentrate on studies ହେଲା। ଯେମିତି the people should concentrate on work, right? Concentrate on business. ଠିକ୍ ସେମିତି ଏଠି ଆମର କନସେନ୍ଟ୍ରେଟ୍ ଅନ୍ ଷ୍ଟଡିଜ୍ ହିଁ ରହିବ। ତେଣୁ option B is the right answer. Let's see question number 45. The boy has been ill dash fever for about a week. ବାଳକଟି ଅସୁସ୍ଥ ରହିଛି କେଉଁଠି? ଜ୍ୱରରେ ପ୍ରାୟ ଗୋଟେ ସପ୍ତାହ ଧରି। ତେଣୁ ଏଠି ଇଲ୍ ପରେ ଆମେ ଗୋଟେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବ୍ୟବହାର କରିବା। ତେଣୁ ଏଠି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେବ with. Option D is the right answer.
ତେବେ ତୁମେ ନିଶ୍ଚିତ ପଚାରିବ, ସାର୍, ଏଠି ୱିଥ୍ କାହିଁକି ବ୍ୟବହାର ହେଲା? ତେବେ ତୁମେ ମନେ ପକାଅ ନା, କିଛି ଆଡ଼ଜେକ୍ଟିଭ୍ ଅଛି, ଯେଉଁ ଆଡ଼ଜେକ୍ଟିଭ୍ ପରେ ଆମର ସିଧାସଳଖ କିଛି ପ୍ରିପୋଜିସନ୍ ଏଗ୍ରି କରନ୍ତି। ଯେମିତି ମୋ ଗ୍ରାମାର ବହିରେ ଅଲରେଡ଼ି ମେନସନ୍ ଅଛି, angry with, careful with, delighted, pleased, right, satisfied, right, ill, ଏସବୁ ପରେ ଆମର ପ୍ରିପୋଜିସନ୍ କ'ଣ ବ୍ୟବହାର ହେବ ନା ୱିଥ୍ ହିଁ ବ୍ୟବହାର ହେବ। ଏସବୁ ତୁମକୁ ମନେ ରଖିବାକୁ ପଡ଼ିବ, ରାଇଟ୍? ପ୍ରିପୋଜିସନ୍ରେ ଭଲ ମାର୍କ ରଖିବାକୁ ହେଲେ ବହୁତ କିଛି ତୁମକୁ ବୁଝିବାକୁ ପଡ଼ିବ ଆଉ ମନେ ରଖିବାକୁ ହିଁ ପଡ଼ିବ। ଏଠି ଇଲ୍ ପରେ ଆମର ପ୍ରିପୋଜିସନ୍ ୱିଥ୍ ହିଁ ବ୍ୟବହାର ହେବ। Let's see question number 46. My mother put the plates dash the cupboard. ଏଠି ଅତି ଇଜି କ୍ୱେଶ୍ଚିନ୍ ଅଛି। ମୋ ମା ପ୍ଲେଟ୍ ଗୁଡ଼ିକୁ କପବୋର୍ଡ଼ ଭିତରେ ରଖିଲେ, ଭିତରେ ରଖିଲେ, ରାଇଟ୍? ତେଣୁ ଏଠି କରେକ୍ଟ ଅପସନ୍ ନିଶ୍ଚିତ କ'ଣ ହେବ? ଇନ୍ ହେବ। କାରଣ ଏଠି ଲକ୍ଷ୍ୟ କର, ଏଠି ଓଭର ତ କଦାପି ହୋଇପାରିବନି, କାରଣ ଓଭରର ୟୁଜ୍ ତୁମେ ଜାଣିଛ। ଏଠି ୱିଥ୍ କଦାପି ୟୁଜ୍ କରାଯାଇପାରିବନି, ତୁମେ ୱିଥ୍ର ୟୁଜ୍ ଜାଣିଛ। ଏଠି ଆଟ୍ ବି କଦାପି ବ୍ୟବହାର ହୋଇପାରିବ ନାହିଁ, ଯେହେତୁ ମା କବୋର୍ଡ଼ର ଭିତରେ ରଖିବେ, ରାଇଟ୍? କବୋର୍ଡ଼ ଭିତରେ ଯେହେତୁ ରଖିଲେ, ଏଠି ଆମର ରାଇଟ୍ ଆନ୍ସର୍ ହେବ କ'ଣ? Option A, in. Let's see question number 47. Question number 47 କ'ଣ ଅଛି ଲକ୍ଷ୍ୟ କର। His brother works dash a farm. ବାରମ୍ବାର ଏଇ କୋଶ୍ଚିନ୍କୁ ମୁଁ ଆଲୋଚନା କରିଛି। ଯେହେତୁ ଫାର୍ମଟି ଗୋଟିଏ ଓପନ୍ ଏରିଆ ଅଛି, ଏଠି ପ୍ରିପୋଜିସନ୍ ଆମେ କ'ଣ ବ୍ୟବହାର କରିବା ନା ଅପସନ୍ ବି ଅନ୍ ହିଁ ବ୍ୟବହାର କରିବା। ଯଦି ଗୋଟିଏ ବିଲ୍ଡିଂ ଥାନ୍ତା, ତେବେ ଏଠି ଆମେ ବ୍ୟବହାର କରିଥାନ୍ତେ କ'ଣ? ଇନ୍। ଏଗୁଡ଼ିକ ପୂର୍ବରୁ ଗୋଟେ ଦୁଇଟା କୋଶ୍ଚିନ୍ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। Let's see question number 48. The man is sitting dash my left. ଏଇଟା ଭଲ ଭାବରେ ତୁମେ ଜାଣିଛ, ଏଠି କେବଳ ପ୍ରିପୋଜିସନ୍ ଆମେ ବାଏ ବ୍ୟବହାର କରିବା। କାରଣ ରୁଲ୍ କ'ଣ କହୁଛି ନା ଯଦି ଜଣେ ବ୍ୟକ୍ତିର ପାର୍ଶ୍ୱରେ ବସିଥିବ, ସେଠି ଆମେ ପ୍ରିପୋଜିସନ୍ କ'ଣ ବ୍ୟବହାର କରିବା? ବାଏ କିମ୍ବା ବିସାଇଡ଼୍ ହିଁ ବ୍ୟବହାର କରିବା। ପୂର୍ବରୁ ଗୋଟିଏ MCQରେ ମୁଁ ଅଲରେଡ଼ି ମଧ୍ୟ ଆଲୋଚନା କରିଛି, ରାଇଟ୍? ତେଣୁ ଏଠି ଓନ୍ଲି ବ୍ୟବହାର ହେବ ବାଏ କିମ୍ବା ବିସାଇଡ଼୍। ଯେହେତୁ ଏଠି ବାଏ ଅଛି, ତେଣୁ ରାଇଟ୍ ଆନ୍ସର୍ ହେଉଛି ବାଏ। ଯଦି ଏଠି ବିସାଇଡ଼୍ ଥାନ୍ତା, ତେବେ ଆମେ ବିସାଇଡ଼୍ ମଧ୍ୟ ବ୍ୟବହାର କରିପାରିଥାନ୍ତେ। ତେଣୁ option B is the right answer. Let's see question number 49. The girl threw a ball dash her friend. ବାଳିକାଟି ଗୋଟିଏ ବଲ୍ ତା ସାଙ୍ଗକୁ ଫୋପାଡ଼ିଲା। ଏଠି ଲକ୍ଷ୍ୟ କର, ଯେତେବେଳେ ବାଳିକାଟି ତା ସାଙ୍ଗକୁ ଗୋଟିଏ ବଲ୍ ଫୋପାଡ଼ିଲା, ସେ ଗୋଟେ ଡିରେକ୍ସନରେ ଯିବ, ରାଇଟ୍? ଏଇଠି ବଲ୍ଟି ଅଛି, ଏଇଠି ତା ଫ୍ରେଣ୍ଡ ଅଛି, ଇଏ ଗୋଟେ ଡିରେକ୍ସନରେ ଗତି କଲା। ଯେତେବେଳେ ଡିରେକ୍ସନ୍ କଥା ଆସେ, ସେତେବେଳେ ଆମର ପ୍ରିପୋଜିସନ୍ ଟୁର ବ୍ୟବହାର ହୁଏ। ତେଣୁ ଏଠି ବିଫୋର୍, ଏଗେନଷ୍ଟ, ଅନ୍ର କୌଣସି ବ୍ୟବହାର ହୋଇପାରିବ ନାହିଁ। ଏଠି ଆମେ ବ୍ୟବହାର କରିବା କ'ଣ? ଟୁ। ବେଳେବେଳେ ମଧ୍ୟ ଆମର ଏଇ ଡିରେକ୍ସନ୍ କ୍ଷେତ୍ରରେ ଆଟ୍ ମଧ୍ୟ ବ୍ୟବହାର ହୁଏ, କିନ୍ତୁ ଯେହେତୁ ଏଠି ଅପସନ୍ ଟୁ ଅଛି, ଏଠି to is the right answer. Let's see question number 50. Question number 50 କ'ଣ ଅଛି ଲକ୍ଷ୍ୟ କର। There is a label dash the medicine bottle. ଏଠି ଗୋଟିଏ ଇଜି କୋଶ୍ଚିନ୍ ଅଛି। ମୁଁ ତୁମକୁ ଅନ୍ର ବ୍ୟବହାର ବାରମ୍ବାର କହିଛି। ଯେତେବେଳେ ଗୋଟିଏ ବସ୍ତୁର ପୃଷ୍ଠ ଉପରେ ଅନ୍ୟ ଗୋଟିଏ ବସ୍ତୁ ଲାଗିକି ଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ପ୍ରିପୋଜିସନ୍ ଅନ୍ ହିଁ ବ୍ୟବହାର କରିବା। ଏଠି ଗୋଟେ ମେଡ଼ିସିନ ବଟଲ, ସପୋଜ ଏଇଠି ଗୋଟିଏ ମେଡ଼ିସିନ ବଟଲ, ଏ ମେଡ଼ିସିନ ବଟଲ ଉପରେ ଯେଉଁ ଲେବଲ, ଲେବଲ ମାନେ ଗୋଟେ ଷ୍ଟିକର, ଷ୍ଟିକରଟି ଦେଖ ପୁରା ଲାଗିକି ଥିବ, ରାଇଟ୍? ତା ସର୍ଫେସରେ ଲାଗିକି ଥିବ। ତେଣୁ ସେଥିପାଇଁ ଆମେ ଏଠି କ'ଣ ବ୍ୟବହାର କରିବା ନା ପ୍ରିପୋଜିସନ୍ ଅନ୍ ହିଁ ବ୍ୟବହାର କରିବା। ମନେକର I am writing a sentence dash the blackboard ନା ଅନ୍ the blackboard. ଯେହେତୁ ମୋ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ବ୍ଲାକ୍ ବୋର୍ଡ଼ ଉପରେ ରହୁଛି, ଲାଗିକି ରହୁଛି, ସେଠି ମୁଁ ବ୍ୟବହାର କଲି କ'ଣ? ଅନ୍। ତେଣୁ ଏଠି ଯେହେତୁ ମେଡ଼ିସିନ ବଟଲ ଉପରେ ଷ୍ଟିକରଟି ଲାଗିକି ସମ୍ପୂର୍ଣ୍ଣ ରୂପେ ଟଚ୍ କରି ରହୁଛି, ବୁଝିବା, ବଟଲର ସର୍ଫେସ୍ ଉପରେ ସମ୍ପୂର୍ଣ୍ଣ ରୂପେ ରହୁଛି, ସେଠି ଆମେ ବାହାର କରିବା ପ୍ରିପୋଜିସନ୍ କ'ଣ ନା। Let's see question number 51. Question number 51 କ'ଣ ଅଛି ଲକ୍ଷ୍ୟ କର। Rambabu is waiting dash the bus stop. ଏଇଠି ମଧ୍ୟ ମୁଁ ପୂର୍ବରୁ କୋଶ୍ଚିନ୍ ନମ୍ବର 1ରେ ଆଲୋଚନା କରିଛି। ଏଇଠି ହେଉଛି ଗୋଟିଏ ଏଠି ଗୋଟେ ଏକ୍ଜାକ୍ଟ ପଏଣ୍ଟ ବା ପ୍ଲେସ୍ର କଥା କହୁଛି ନା ରାମବାବୁ କେଉଁଠି ୱେଟିଂ କରିଛନ୍ତି ନା ଏକ୍ଜାକ୍ଟ ଗୋଟେ ପ୍ଲେସ୍ରେ ନା ବସ୍ ଷ୍ଟପ୍ରେ ହିଁ ୱେଟିଂ କରିଛନ୍ତି। ତେଣୁ ଏଠି ପ୍ରିପୋଜିସନ୍ ଆମେ କ'ଣ ବ୍ୟବହାର କରିବା ନା ପ୍ରିପୋଜିସନ୍ ଆଟ୍ ବ୍ୟବହାର କରିବା। ତେଣୁ option C is the right answer. ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଛି। Let's see question number 52. Question number 52 କ'ଣ ଅଛି ଲକ୍ଷ୍ୟ କର ନା we should reach school dash time. ଏଠି ଲକ୍ଷ୍ୟ କର, ଆମେ ସ୍କୁଲକୁ ମାନେ ସ୍କୁଲରେ ପହଞ୍ଚିବା ଦରକାର ଟାଇମ୍ରେ। ତାହେଲେ ମୁଁ ତୁମକୁ ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ କଥା କହିଛି। On time means exact time, right? In time means before time, ମାନେ ଏକ୍ଜାକ୍ଟ ଟାଇମ୍ର କିଛି ସମୟ ପୂର୍ବରୁ। ଏଠି ଲକ୍ଷ୍ୟ କର, ଅପସନ୍ ଗୁଡ଼ିକ କ'ଣ ଦେଇଛି, ଅପସନ୍ ଅନୁଯାୟୀ ଆମେ ଆନ୍ସର୍ ଦେଖିବା। 52ର ଅପସନ୍ ଅଛି କ'ଣ ନା ଲକ୍ଷ୍ୟ କର, ଏଠି କେବଳ ଇନ୍ ଅଛି, ରାଇଟ୍? ତେଣୁ ଏଠି in is the right answer. ଏଠି ଇନ୍ ଟାଇମ୍ ମାନେ କ'ଣ ନା ମନେକର ଆମର ସ୍କୁଲର ସମୟ ହେଉଛି 9:30, ଆମେ 9:30ରେ ଯାଇ ପହଞ୍ଚିବା କି? ଆମେ 9:15ରେ ପହଞ୍ଚିବା। ତେଣୁ 9:30 ହେଉଛି ଆମର କ'ଣ ସ୍ପେସିଫିକ୍ ଟାଇମ୍ ବା ପ୍ରପର୍ ଟାଇମ୍ ବା ଏକ୍ଜାକ୍ଟ ଟାଇମ୍। ଆମେ ପହଞ୍ଚିଲେ 9:15ରେ, ତାର ଯଥେଷ୍ଟ ସମୟ ପୂର୍ବରୁ। ତେଣୁ ସେଇଟା ଆମର ହେଲା କ'ଣ? In time. Let's see question number 53. They will arrive here dash 10 minutes. ଇସ୍ ବାକ୍ୟଟିକୁ ପ୍ରଥମେ ବୁଝ। They will arrive here, ସେମାନେ ଏଠାରେ ପହଞ୍ଚିବେ ଡ୍ୟାସ୍ 10 ମିନିଟ୍ସ, 10 ମିନିଟ୍। ତା ଅର୍ଥ ହେଉଛି 10 ମିନିଟ୍ ଭିତରେ ସେମାନେ ଏଇ ସ୍ଥାନରେ ପହଞ୍ଚିବେ। ତେଣୁ ଏଠି ଲକ୍ଷ୍ୟ କର, ଏଠି ଆମେ ଅନ୍ କଦାପି ବ୍ୟବହାର କରିପାରିବାନି। ତୁମେ ଜାଣିଛ, ଟାଇମ୍ କ୍ଷେତ୍ରରେ ଅନ୍ କେତେବେଳେ ଆମେ ବ୍ୟବହାର କରିବା? ଯେତେବେଳେ ଗୋଟେ ସ୍ପେସିଫିକ୍ ଡେ କଥା, ସଣ୍ଡେ, ମଣ୍ଡେ, ୱେଡ଼ନେସଡେ ଥିବ, ସେତେବେଳେ ଆମେ ଅନ୍ ବ୍ୟବହାର କରିବା। ତେଣୁ ଏଠି ଅନ୍ ବ୍ୟବହାର କରିପାରିବାନି। ଆଟ୍, ଏଠି ଲକ୍ଷ୍ୟ କର, ଆଟ୍ ଆମେ ବ୍ୟବହାର କରିପାରିବାନି। ଆଟ୍ ହେଉଛି ଗୋଟେ specific time, 9 o'clock, 10 o'clock, 12 o'clock, right? ତା ପୂର୍ବରୁ ଆମେ ଅନ୍ ଆଟ୍ ବ୍ୟବହାର କରିବା। ତେଣୁ ଏଠି ଆଟ୍ ବ୍ୟବହାର ହୋଇପାରିବନି। ତାପରେ ଲକ୍ଷ୍ୟ କର, ଫର୍। ଫର୍ଟା ହେଉଛି କ'ଣ? ଗୋଟେ ଡ୍ୟୁରେସନ୍ ଅଫ୍ ଟାଇମ୍। ଏଠି ଟାଇମ୍ର ଡ୍ୟୁରେସନ୍ କଥା କୁହାଯାଇଛି କି? They will arrive here dash 10 minutes, ତାମାନେ 10 ମିନିଟ୍ ଭିତରେ, ଆଗାମୀ ବା ଭବିଷ୍ୟତରେ 10 ମିନିଟ୍ ଭିତରେ ସେ କେଉଁଠି ପହଞ୍ଚିବେ ନା ଏଇ ସ୍ଥାନରେ ପହଞ୍ଚିବେ। ତେଣୁ ଏଠି କ'ଣ କୁହାଯାଉଛି ନା ଫ୍ୟୁଚରରେ କାମଟି କେତେ ସମୟ ମଧ୍ୟରେ ହେବ, ରାଇଟ୍, ସେ କଥା ଏଠି କୁହାଯାଉଛି। ତେଣୁ ସେଥିପାଇଁ ଆମେ ପ୍ରିପୋଜିସନ୍ ବ୍ୟବହାର କରିବା କ'ଣ? ଇନ୍ ବ୍ୟବହାର କରିବା। ତେଣୁ ଏଠି ଦୁଇ ପ୍ରକାର ସମାଧାନ କରିପାରିବ। ପ୍ରଥମେ ତୁମେ ଏଇ ତିନିଟା ଏକ ପ୍ରିପୋଜିସନ୍କୁ କ୍ୟାନସେଲ୍ କରିଦେଲ। ତେଣୁ ଏଠି ବଳି ପଡ଼ିଲା କିଏ? ଇନ୍। ତୁମେ ଇନ୍ର ବ୍ୟବହାର କରିଦେଇପାରିବ। ଆଉ ଗୋଟେ ପ୍ରକାର କ'ଣ ଏଠି ତାହେଲେ ରୁଲ୍ଟା କ'ଣ ନା ଯେତେବେଳେ ଫ୍ୟୁଚରରେ କାମଟି କେତେ ସମୟ ମଧ୍ୟରେ ହୋଇଯିବ, ତାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ ବ୍ୟବହାର କରିବା ନା ପ୍ରିପୋଜିସନ୍ ଇନ୍ ବ୍ୟବହାର କରିବା। ଏଠି ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ MCQ, ଏଠି ଭଲ ଭାବରେ ମନେ ରଖ। Let's see question number 55. My father is watching news dash TV. ମୋ ବାପା ଟିଭି ନ୍ୟୁଜ୍ ଦେଖୁଛନ୍ତି ଟିଭିରେ। ତେଣୁ ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କଥା ଆସିବ, ସେତେବେଳେ ତୁମେ ପ୍ରିପୋଜିସନ୍ ଅନ୍ ହିଁ ବ୍ୟବହାର କରିବ। ମନେକର my father is listening dash radio ନା on radio. I am working dash laptop ନା ଅନ୍ ଲ୍ୟାପଟପ୍, ରାଇଟ୍? ସେମିତି I am working dash mobile, on mobile, right? ତେଣୁ ଇଲେକ୍ଟ୍ରୋନିକ୍ସ ଉପକରଣ କଥା ଆସିଲେ ଆମେ ଅନ୍ ହିଁ ବ୍ୟବହାର କରିବା। ତେଣୁ ଏଠି my father is watching news on TV. ତେଣୁ ଏଠିକୁ ଭଲ ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ। Let's see question number 56. You should knock dash the door before coming. ତୁମେ ଡୋର୍ ଠକ୍ ଠକ୍ କରିବା ଉଚିତ ଆସିବା ପୂର୍ବରୁ। ତେବେ ଏଠି କରେକ୍ଟ ପ୍ରିପୋଜିସନ୍ କେଉଁଟି ହେବ ନା ଏଠି କରେକ୍ଟ ପ୍ରିପୋଜିସନ୍ ହେବ at. You should knock at the door before coming. ତୁମେ ମନେ ମନେ ଭାବୁଥିବ ଯେ ସାର୍, ଏଠି ତ ଏକ୍ଜାକ୍ଟ ପ୍ଲେସ୍ କଥା ଦିଆଯାଇନି ବା ପଏଣ୍ଟ କଥା ଦିଆଯାଇନି, ଏଠି ଆଟ୍ର ବ୍ୟବହାର କାହିଁକି ହେଲା? ତାହେଲେ ଏଠି ରୁଲ୍ କ'ଣ କହୁଛି ତୁମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏଠି ରୁଲ୍ ହେଉଛି ଯେ ଏମିତି କିଛି ଭର୍ବ ଅଛି, ତାପରେ ଆଟ୍ ପ୍ରିପୋଜିସନ୍ ଲାଗିଥାଏ। ସେ ଭର୍ବ ଗୁଡ଼ିକ କେଉଁଗୁଡ଼ିକ ନା ଗୋଟେ ହେଉଛି ଏମ୍, ସ୍ମାଇଲ୍, ଆଉ ଗୋଟେ ହେଉଛି ନକ୍, KNOCK, right? ତେଣୁ ଏଇସବୁ ଭର୍ବ ପରେ ପ୍ରିପୋଜିସନ୍ ଆଟ୍ର ବ୍ୟବହାର ହୋଇଥାଏ, ଯାହା ତୁମେ ତୁମ ଇଂଲିଶ ଗ୍ରାମାରରେ ଅଲରେଡ଼ି ପଢ଼ି ସାରିଛ, ମୁଁ ଆଲୋଚନା ମଧ୍ୟ କରିଛି। ତେଣୁ 56 ନମ୍ବରର ରାଇଟ୍ ଅପସନ୍ ହେଉଛି option D, at. Question number 57, I do agree dash your proposal. ଏଇଠି ଲକ୍ଷ୍ୟ କର, ଏଇଠି ମୁଁ ପୂର୍ବରୁ ଗୋଟିଏ କୋଶ୍ଚିନ୍ରେ ଅଲରେଡ଼ି ସ୍ପେସିଆଲି ତୁମ ସହିତ ଆଲୋଚନା କରିଛି। ତେଣୁ ଏଠି କ'ଣ ହେବ? ଯେହେତୁ ଏଠି ପ୍ରପୋଜାଲର କଥା କୁହାଗଲା, ତେଣୁ ଏଠି ଆମର ଆନ୍ସର୍ କ'ଣ ହେବ? ମନେ ପକାଅ, ଆନ୍ସର୍ ହେବ to, right? I do agree to your proposal, right? ଯେତେବେଳେ ଏଠି ଜଣେ ବ୍ୟକ୍ତି ଥିବ, ସେତେବେଳେ ଆମେ କ'ଣ ବ୍ୟବହାର କରିବା ନା ୱିଥ୍ ବ୍ୟବହାର କରିବା। I do agree with Ram ବା I do agree with him, right? ତେଣୁ ଯେହେତୁ ଏଠି ଗୋଟିଏ ପ୍ରପୋଜାଲର କଥା କୁହାଯାଇଛି, ଗୋଟେ ପ୍ରସ୍ତାବର କଥା କୁହାଯାଇଛି, ଏଠି ଆମେ ବ୍ୟବହାର କଲେ କ'ଣ? Preposition two. ତେଣୁ option A is the right answer. Let's see question number 58. Ghee is made dash milk. ଏଠି ଆମେ କ'ଣ ବ୍ୟବହାର କରିବା? ଏଠି ଲକ୍ଷ୍ୟ କର, ଯେହେତୁ ମିଲ୍କରୁ ଘି ତିଆରି ହେବା, ତେଣୁ ଏଠି ଗୋଟେ ସମ୍ପୂର୍ଣ୍ଣ ପଦାର୍ଥର ପରିବର୍ତ୍ତନ ଘଟୁଛି, ରାଇଟ୍? ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ତେଣୁ ଏଠି ଆମେ କ'ଣ ବ୍ୟବହାର କରିବା ନା ଫ୍ରମ୍ ବ୍ୟବହାର କରିବା। ଏଠି ମୁଁ ପୂର୍ବରୁ ଭଲ ଭାବରେ ଆଲୋଚନା କରିଛି। ମୋ ପୂର୍ବ ନମ୍ବର MCQଟି ଦେଖିନିଅ, ମୋର ମନେ ପଡ଼ୁନି ସେଇଟା କେଉଁ ନମ୍ବର। ତେଣୁ option C is the right answer. Let's see question number 59. Don't be disappointed dash your failure. ମୁଁ ତୁମ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଛି, କିଛି ଆଡ଼ଜେକ୍ଟିଭ୍ ଅଛନ୍ତି ଯେଉଁ ଆଡ଼ଜେକ୍ଟିଭ୍ ପରେ ଡାଇରେକ୍ଟ କିଛି ପ୍ରିପୋଜିସନ୍ ଏଗ୍ରି କରିଥାନ୍ତି। ଏଠି ଦେଖ, ଡିସଆପଏଣ୍ଟେଡ଼ ପରେ ଆମକୁ କ'ଣ ବ୍ୟବହାର କରିବା ପ୍ରିପୋଜିସନ୍ ନା ୱିଥ୍ ହିଁ ବ୍ୟବହାର କରିବା, ଡିସଆପଏଣ୍ଟେଡ଼ ୱିଥ୍। ତୁମେ ରୁଲ୍ ମନେ ପକାଅ, angry, right? Angry, careful, right? Delighted, disappointed. ଆ ପରେ ଆମେ କ'ଣ ବ୍ୟବହାର କରିବା ନା with. Angry with, careful with, delighted with. ତେଣୁ ଏଠି କ'ଣ ରାଇଟ୍ ଆନ୍ସର୍ ହେବ? କ'ଣ? Option C, with. Let's see question number 60. Question number 60 କ'ଣ ଦେଇଛି ଲକ୍ଷ୍ୟ କର ନା he threw a stone dash the dog. ଏଇଟା କୋଶ୍ଚିନ୍ ନମ୍ବର 49ରେ ମଧ୍ୟ ମୁଁ ଏସବୁ ବିଷୟରେ ଆଲୋଚନା କରିଛି। ସେଠି ଆମର କ'ଣ ଥିଲା ନା the girl threw a ball to her friend, right? ଏଠି ଟୁ ବ୍ୟବହାର କରିଥିଲେ। ଏଠି ଯେହେତୁ ଏଠି ଡଗ୍ ଅଛି, ତେଣୁ ଏଠି ଆମେ ଆମର ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ବି, ଆଟ୍, ରାଇଟ୍? ଏଠି ମଧ୍ୟ ଡିରେକ୍ସନ୍ କଥା କୁହାଯାଇଛି। ମୁଁ କୋଶ୍ଚିନ୍ ନମ୍ବର 49ରେ 60 କୋଶ୍ଚିନ୍ ମଧ୍ୟ ଆଲୋଚନା କରିଛି, ଦେଖିନିଅ। ଯାହା ହେଉ, ଆମେମାନେ ଦୁଇଟି ପାର୍ଟରେ ପ୍ରିପୋଜିସନ୍ର ସମସ୍ତ ରୁଲ୍ସ ଆଉ 60 MCQ ଭଲ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଏଇ MCQ କିମ୍ବା ପ୍ରିପୋଜିସନ୍ ଉପରେ କିଛି ପ୍ରୋବ୍ଲେମ୍ସ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ମୁଁ ମୋର ଆଶା ଓ ବିଶ୍ୱାସ ଆପଣମାନେ ଭିଡ଼ିଓ ଦୁଇଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବେ। ଆଉ ଯଦି ଭିଡ଼ିଓ ଆପଣଙ୍କର ପସନ୍ଦ ହେଉଛି, ନିଶ୍ଚିତ ଲାଇକ୍ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଯଦି ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।